ଖରାପ ଭାବିବନି ବୋହୁମା, ସବୁ କାମ ତମକୁ ଏକା ଏକା କରିବାକୁ ପଡୁଛି। ଆଚ୍ଛା, ତମକୁ ବେଶୀ କଷ୍ଟ ହଉନି ତ?
ନାଇଁ, ନିଜ ଘର କାମ କରିବାରେ କାହାକୁ କ'ଣ କଷ୍ଟ ଲାଗେ?
ଆରେ ହଁ, ତମ ଫୋନଟା ମୁଁ ପାଇଲି, ନିଅ, ଆଦିତ୍ୟ ବାବୁଙ୍କ ଖଟ ତଳେ ଥିଲା।
Thank you.
ଆଚ୍ଛା, ସେଥିରେ ଚାର୍ଜ ନାହିଁ, ଟିକେ ଚାର୍ଜ କରିଦବ।
ଦୁର୍ଗା, ଦୁର୍ଗା, ଚୋର, ଚୋର, ଘରକୁ ଚୋର ଆସିଥିଲା। କ'ଣ ଚୋରି କରିଛି ମୁଁ କିଛି ଜାଣିନି। ତୁ ଶୀଘ୍ର ଆ, ଆ, ଚାଲ ଜଲ୍ଦି ଆସେ।
ଜେଜେମା, ମୁଁ ଏଇ ଯୋଉ ବହିଟା ରଖିଥିଲି ସେଟା ତମେ କୋଉଠି ଦେଖିଛ? ସେଇଥିରେ ସେ ପେପରଟା ଥିଲା। ଆଣିଛୁ?
ହଁ ସୁନାପା, ନିଅ।
ଜେଜେମା, ମୁଁ ଏବେ କ'ଣ କରିବି? ଖବର କାଗଜରେ ବାହାରିଥିବା ଏ ଖବରଟାକୁ ଦେଖି ଦୁର୍ଗା ଏତେ ଡେଉଁଛି। ପାଇଗଲି ଜେଜେମା, ଏଇ ଘରକୁ କେହି ଚୋର ଆସିନାହାନ୍ତି, ପେପରଟା ଅଛି। ବସ୍, ମୁଁ ଜାଣିଛି ତମକୁ ଏଠି ରହିବାକୁ ଜମା ବି ଇଚ୍ଛା ହେଉନଥିବ। ବସ୍, ମୁଁ ପ୍ରମିସ୍ କରୁଛି, ଯେଉଁଦିନ ଏଇ ଘରେ ମୋ ବୋହୂର ଅଧିକାର ପାଇଯିବି ସେଇଦିନ ତମ ପାଇଁ ଗୋଟେ ସୁନ୍ଦର ଆସ୍ଥାନ ତିଆରି କରିଦେବି। ପ୍ଲିଜ୍ ବସ୍, ସେତେ ଦିନ ଯାଏଁ ତମେ ଏଇଠି ଟିକେ ଆଡ଼ଜଷ୍ଟ କର।
ମା ଅମ୍ବିକା କେବେ ମନ ଦୁଃଖ କରନ୍ତିନି ରେ ମା। ସିଏ ସବୁବେଳେ ଭକ୍ତର ଭକ୍ତିରେ ଖୁସି ହୁଅନ୍ତି।
ଗୋଟେ କଥା କହିବି ଜେଜେମା, ସମସ୍ତେ ତମକୁ ପାଗଳି ବୋଲି କୁହନ୍ତି, ମତେ ତମେ ଜମା ବି ପାଗଳି ବୋଲି ଲାଗନି। ତମେ ମୋର ସୁନା ଜେଜେମା। ଜାଣିଛ ଜେଜେମା, ମତେ ଘର ଲୋକଙ୍କ କଥା ବହୁତ ମନେ ପଡୁଛି। ହଁ, ତ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି, ମୋ ଫୋନ୍ ମୁଁ ପାଇଗଲି, ଏବେ ଆମେ ତାଙ୍କ ସହିତ କଥା ହେବା, ହେଲା? ଜେଜେମା, ଫୋନ୍ରେ ଚାର୍ଜ ନାହିଁ।
ଆଚ୍ଛା ସୁନାପା, ତମେ ତ ନିଜେ କହିଥିଲ ବୋହୂ ମାଙ୍କ ଫୋନ୍ ଚୋରି କରି ଆଣିବାକୁ, ଏବେ ପୁଣି କହିଲ ଫୋନ୍ ଫେରେଇ ଦେବାକୁ। ଯଦି ତମର ଫୋନ୍ ଫେରେଇବାର ଥିଲା ତାହେଲେ ମତେ ଚୋରି କରିବାକୁ କାହିଁ କହୁଥିଲ?
ରାଗିଣୀ, ତୋ ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ କି? ଏତିକି ବୁଝିପାରିଲୁନି ତୋ ସୁନାପା କାହିଁକି ଫୋନ୍ ଫେରେଇବାକୁ କହିଲା? ଆରେ ତାକୁ ଯଦି ଫୋନ୍ଟା ନ ଫେରେଇବା ତାହେଲେ ସିଏ ତା ଘର ଲୋକଙ୍କ ସହିତ କଥା ହେବ କେମିତି? ଆଉ ସିଏ ଯଦି ତା ଘର ଲୋକଙ୍କ ସହିତ କଥା ନ ହେବ ତାହେଲେ ସେ କ'ଣ କରିବାକୁ ଚାହୁଁଛି ସେଟା ମୁଁ ଜାଣିବି କେମିତି?
ବୁଝିପାରିଲିନି ସୁନାପା।
ତୁ ତ ବୋକିଟା, ବୁଝିବୁ କେମିତି? ଗୋଟିଏ କଥା ମନେ ରଖ, ଆଜିଠାରୁ ସବୁବେଳେ ଦୁର୍ଗା ପଛେ ପଛେ ତା ଛାଇ ଭଳିଆ ରହିବୁ। କେତେବେଳେ ସେ କାହାକୁ କ'ଣ କହୁଛି ସେଇ ସବୁ କଥା ଆସି ମତେ କହିବୁ।
ହଉ ସୁନାପା।
ଆରେ ଅଜୟ, ତମେ ଆସିଗଲ, ଯାହା ହଉ। ଆମେ ଏବେ ଦୁର୍ଗା ବିଷୟରେ ହିଁ କଥା ହଉଥିଲେ। ଦୁର୍ଗାର କ'ଣ କିଛି ଖବର ମିଳିପାରିବନି? କିଛି ଗୋଟେ ଭାବ ଅଜୟ, କିଛି ଗୋଟେ କର। ଆମର ଯେମିତି ହେଲେ ବି ଦୁର୍ଗାର ଖବର ଜାଣିବା ନିହାତି ଦରକାର।
ଅନ୍ତରା, ଆମେ ଦୁର୍ଗାର ଖବର କେମିତି ପାଇବା?
ଦୁର୍ଗାଙ୍କୁ ମୁଁ ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ ଲାଗୁନି। ତା ଛଡ଼ା ମୁଁ ଯଦି ଆଦିତ୍ୟଙ୍କ ଫୋନ୍ରେ କଲ୍ କରିବି, ଆଦିତ୍ୟ କେବେ ହେଲେ ବି ଦୁର୍ଗାଙ୍କ ସହିତ କଥା ହେବାକୁ ଦେବେନି। ମୁଁ ତାଙ୍କ ଘର ଲ୍ୟାଣ୍ଡ ଫୋନ୍ରେ ବି କଲ୍ କରିଥିଲି, କିନ୍ତୁ ମୋତେ ଲାଗୁଛି ତାଙ୍କ ଲ୍ୟାଣ୍ଡ ଫୋନ୍ର ରିସିଭର କିଏ ବୋଧେ କାଢ଼ିକି ରଖିଦେଇଛି ବାହାରେ, ସେଥିପାଇଁ ଲ୍ୟାଣ୍ଡ ଫୋନ୍ ବି ଲାଗୁନି। ମୁଁ ତ ବୁଝିପାରୁନି କେମିତି ଆମେ ଦୁର୍ଗାଙ୍କ ସହିତ କଣ୍ଟାକ୍ଟ କରିବା। ତଥାପି ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ମା ଟ୍ରାଏ କରୁଛି କେମିତି ଦୁର୍ଗାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ।
ଜେଜେମା, ଦୁର୍ଗା ଦିଦି କୋଉଠି ଅଛି? ତମେ ମତେ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି। କୁହ ନା ଜେଜେମା, ତମେ ଦୁର୍ଗା ଦିଦି ଘର ଆଡ୍ରେସ୍ ଦେଲ, ମୁଁ ଯିବି। ଆଣ୍ଟି, ଦୁର୍ଗା ଦିଦି କୋଉଠି ଅଛି?
ସୋନୁ, ସେଠିକି ଯିବାଟା ଠିକ୍ ହବନି ବାବା, ତମେ ପରେ କେତେବେଳେ ଯିବ।
ନାଇଁ, ମୁଁ ଏବେ ଯିବି।
ଜିଦ୍ କରନ୍ତିନି ବାବା, ସୁନା ପିଲାମାନେ ଜିଦ୍ କରନ୍ତିନି।
ଦୀପିକା, ତମେ ଜାଣିଛ, ମୋ ଫୋନ୍ଟା ମୁଁ ପାଇଗଲି। ମୋତେ ରାଗିଣୀ ଆଣିକି ଦେଲେ, ଆଉ ସେ କହୁଥିଲେ ମୋ ଫୋନ୍ଟା କୁଆଡ଼େ ତମ ଭାଇଙ୍କ ରୁମ୍ରେ ପଡ଼ିଥିଲା।
ଫୋନ୍ଟା ତ ପାଇଲ, କ'ଣ ହେଇଗଲା ସେଇଠୁ?
ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନାହିଁ। ତମେ ଯଦି ମୋ ଫୋନ୍ଟା ଟିକେ ଚାର୍ଜ କରିଦେଇଥାନ୍ତ, ତାହେଲେ ମୁଁ ଟିକେ ଫୋନ୍ରେ କଥା ହେଇପାରନ୍ତି। ମୁଁ ମୋ ଚାର୍ଜରଟା ବି ଆଣିନି।
କାହା ସାଙ୍ଗରେ କଥା ହବ? ଓହୋ, ତମ ଘର ଲୋକଙ୍କ ସାଙ୍ଗରେ। ତାଙ୍କ ସାଙ୍ଗେ ତମେ କ'ଣ କଥା ହବ? ଏଇଆ କହିବ, ମୋ ଭାଇ ଭଲ ନୁହଁ, ବଡ଼ ମା ଭଲ ନୁହନ୍ତି, ସେମାନେ କେମିତି ତମକୁ ଟର୍ଚର କରୁଛନ୍ତି, ଏଇସବୁ।
ତମେ ଏମିତି କ'ଣ କହୁଛ? ତମେ କ'ଣ ମୋ ଉପରେ ରାଗିଛ?
ତମେ ମୋର କିଏ ଯେ ମୁଁ ତମ ଉପରେ ରାଗିବି? ତମ ସାଙ୍ଗରେ ମୋର ସମ୍ପର୍କ କ'ଣ?
ଭାଉଜ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି କମନ ସେନ୍ସ କ'ଣ ତୋର ନାହିଁ?
ତମର ତ କେତେବେଳେ ସେନ୍ସ ନଥାଏ, ତମେ କ'ଣ ମତେ କମନ ସେନ୍ସ ଶିଖେଇବ? ତା ଛଡ଼ା ମତେ କଥା କାହିଁ କହୁଛ? ତମେ ନିଜେ ତ ବଡ଼ ମାଙ୍କ ଘରେ ରହିଛ, ତାଙ୍କରି ଖାଉଛ, ପୁଣି ତାଙ୍କରି ନାଁରେ ବଦନାମ କରୁଛ, ପୁଣି ମତେ ଶିଖଉଛ କ'ଣ?
ଶୁଣନ୍ତୁ କାକା, ଗୋଟେ କଥା ପଚାରିବି? ଆପଣ ପ୍ରକୃତିରେ କିଏ? ସତ କହୁଛି, ମୁଁ କିଛି ବି ବୁଝିପାରୁନି। ଆପଣ ଯେତେବେଳେ ମୋତେ କିଡ଼ନାପ୍ କରିଥିଲେ, ସେତେବେଳେ ମୁଁ ଭାବୁଥିଲି ଯେ ଆପଣ ମୋତେ ମାରିଦେବାକୁ ଚାହୁଁଛନ୍ତି। ଆଜି ଦେଖୁଛି ଆପଣ ମୋ ଆତ୍ମସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି। ସତ କୁହନ୍ତୁ, ଆପଣଙ୍କର ପ୍ରକୃତ ପରିଚୟ କ'ଣ?
ଏ ପ୍ରଶ୍ନର ଉତ୍ତର ମୁଁ ଏବେ ତମକୁ ଦେଇପାରିବିନି।
କିନ୍ତୁ କାହିଁକି?
ଦୀର୍ଘ 20 ବର୍ଷ ଧରି ମୁକର ଅଭିନୟ କରୁ କରୁ ମୁଁ ଆଜି ସତରେ ମୁକ ପାଲଟି ଯାଇଛି। ମୁଁ ଆଜି କେବଳ ତମକୁ ଏତିକି କହିବି, ତମେ ମୋତେ ଯାହା ବି ଭାବୁଛ ମୁଁ ଠିକ୍ ସେୟା ନୁହେଁ।
କାହିଁକି କାନ୍ଦୁଛନ୍ତି ଖୁଡ଼ି? ମୋତେ ଦେଖନ୍ତୁ, ଦୀପିକା ମୋ ଉପରେ ରାଗିକି ଚାଲିଗଲେ। ମୋତେ ବହୁତ କଷ୍ଟ ହେଲା, ତଥାପି ମୁଁ କାନ୍ଦିଲିନି କି କାନ୍ଦିବିନି। ଆପଣ ବି ଆଉ କାନ୍ଦନ୍ତୁନି। ଦିଅନ୍ତୁ ମୋତେ ଝୁଣା ଦିଅନ୍ତୁ, ମୁଁ ଘରେ ଚାରିଆଡ଼େ ବୁଲେଇ ଦେଉଛି। ଦିଅ। ମୋର ଗୋଟେ କାମ କରିଦେବ ଖୁଡ଼ି? ଆପଣ ମୋ ଫୋନ୍ଟା ଟିକେ ଚାର୍ଜ କରିଦେବେ? Thank you. Deepika ମୋ ଭଉଣୀ ଭଳି, ତେଣୁ ସେଇ ହିସାବରେ ମୁଁ ଆପଣଙ୍କର ଆଉ ଗୋଟେ ଝିଅ। ଯଦି ଆଖିରେ ଲୁହ ଆସୁଛି, ତାହେଲେ ସେ ଲୁହ ମୋତେ ଦେଇଦିଅନ୍ତୁ। ଆପଣ କାନ୍ଦିଲେ ଜମା ବି ଭଲ ଦେଖାଯାଆନ୍ତିନି। ଯେତେବେଳେ ଆପଣ ନ କାନ୍ଦିକି ହସନ୍ତି ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଆଉ କାନ୍ଦିବେନି କେବେ, ହେଲା?
ଭଉଣୀଟିଏ ନୁହେଁ ଦୁର୍ଗା, ଦୀପିକା ତୋ ନିଜ ଭଉଣୀ। କିନ୍ତୁ ଭାଗ୍ୟ ଏମିତି ଯେ ସେ କଥା ମୁଁ ତତେ କହିପାରୁନି।
ଦୁର୍ଗାର କାକା ଆଉ ଖୁଡ଼ି ସେ ଘରେ ଅଛନ୍ତି। ସୁଇଟି ବି ଚାହୁଁଥିଲା ଦୁର୍ଗା ଆମ ସାଙ୍ଗରେ ଚାଲି ଆସୁ ବୋଲି। ଆମେ ଯଦି ସେମାନଙ୍କୁ କଣ୍ଟାକ୍ଟ କରିବା ତାହେଲେ ଦୁର୍ଗାର ଖବର ଆମେ ନିଶ୍ଚୟ ପାଇପାରିବା।
ନାଇଁ ମା, ତାଙ୍କ ସହିତ କଣ୍ଟାକ୍ଟ କରିବା ତ ଏତେ ସହଜ ନୁହଁ। ବେଟର ହବ ମୁଁ ନିଜେ ଯାଉଛି ସେଠିକି। ଦୁର୍ଗା ସହିତ ମୋର ଯଦି ଦେଖା ହେଇଯାଏ ତାହେଲେ ଦୁର୍ଗାକୁ ଗୋଟେ ମୋବାଇଲ ଦେଇଦେବି, ସେଇ ମୋବାଇଲରେ ଆମେ ତା ସହିତ କଣ୍ଟାକ୍ଟ କରିପାରିବା। ମୁଁ ତାହେଲେ ଏବେ ଆସୁଛି ମା।
ଆରେ ତମେ ଏଠି କ'ଣ ପାଇଁ ବସିଲ? ଉଠ।
କ'ଣ ପାଇଁ ଉଠିବି?
ଓହୋ, ମୁଁ ଟିକେ ଜିନିଷପତ୍ର ସଜଡ଼ା ସଜଡ଼ି କରୁଛି, ଘରକୁ ଗେଷ୍ଟ ଆସିବେ ପରା।
ଆଚ୍ଛା, ଗେଷ୍ଟ କ'ଣ ପାଇଁ ଆସିବେ?
ମା ତାଙ୍କୁ ଡାକିଛନ୍ତି।
ତାହେଲେ ମମ୍ କ'ଣ ପାଇଁ ଡାକିଛନ୍ତି ତମେ ତ ନିଶ୍ଚୟ ଜାଣିଥିବ।
ନାଇଁ।
ଜାଣିନ ନା? ତାହେଲେ ମୁଁ କହୁଛି ଶୁଣ। ମମ୍ ଡାକିଛନ୍ତି ତାଙ୍କ ବୋହୂ ସହିତ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ମୋତେ କିନ୍ତୁ ବହୁତ ଡର ଲାଗୁଛି।
କ'ଣ ପାଇଁ?
ଆରେ କ'ଣ ସବୁ କୁହନ୍ତିନି ନଜର ଲାଗିଯାଏ ବୋଲି। ଭାବିଲ ମୋ ସ୍ତ୍ରୀର ଏ ସୁନ୍ଦର ମୁହଁରେ ଯଦି କାହାର ନଜର ଲାଗିଯିବ ତାହେଲେ ମୁଁ କ'ଣ କରିବି?
ତମେ ବି ଯା। ଆଦିତ୍ୟ, ଏମିତି ତମେ ସବୁବେଳେ ମୋ ଭାବନାରେ କାହିଁକି ଆସୁଛ ଆଦିତ୍ୟ? ସତରେ କେବେ ଆସିବ? କେବେ ଆସି ମୋ ହାତ ଧରି କହିବ ଯାହା ହେଇଛି ଭୁଲିଯାଅ ଦୁର୍ଗା, ଏବେ ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। କେବେ ସେ ଦିନ ଆସିବ ଆଦିତ୍ୟ? ଆଉ କେବେ, ଆଉ କେତେ ଦିନ ମୋତେ ଅପେକ୍ଷା କରିବାକୁ ପଡ଼ିବ? ଆଉ କେତେ ଦିନ?
କ'ଣ କହିଲ? Love? Aditya, you still love me?
ଏଥିରେ କ'ଣ ସନ୍ଦେହ ଅଛି?
କମନ୍ ଆଦିତ୍ୟ, ସବୁବେଳେ ଥଟ୍ଟା ଭଲ ଲାଗେନି।
ମୁଁ ଥଟ୍ଟା କରୁନି, I am serious. ତମେ କେମିତି ଭାବିଲ ମୁଁ ତମକୁ ଭୁଲି ଯାଇଛି ବୋଲି?
ତାମାନେ ତମେ କହୁଛ
ମୁଁ ତମକୁ ବହୁତ ମିସ୍ କରୁଛି। ତମକୁ ଛାଡ଼ିକି ମୁଁ ଏକା ରହିପାରିବିନି ସତରେ ଆନିଶା। I need you.
ହେଲେ ରିସେପସନ ଦିନ ତ ତମେ ଦୁର୍ଗାକୁ ନେଇ ଅନେକ କିଛି କହିଲ। କହିଲ କି ତମ ସ୍ତ୍ରୀ ହବାର ଅଧିକାର କେବଳ ଦୁର୍ଗାର ଅଛି, ଆଉ ତମେ କେବଳ ଦୁର୍ଗାକୁ ହିଁ ଭଲ ପାଅ।
କୋଉଟା ସତ କୋଉଟା ଆକ୍ଟିଂ ତମେ ଆଜି ଯାଏଁ ବୁଝିପାରିଲନି ଆନିଶା। ମୋ ଜୀବନରେ ଜଣକୁ ଭଲ ପାଇଛି, ସିଏ ହେଉଛି ଆନିଶା। ତମ ଛଡ଼ା ମୁଁ ଆଉ କୋଉ ଝିଅକୁ ଭଲ ପାଇବା ଦୂରର କଥା, ମୁଁ ଆଉ କାହାକୁ କେବେ ଚାହେଁନି କି ଚାହିଁବିନି।
ରିଏଲି?
ୟେସ୍।
ଦୁର୍ଗା ମ୍ୟାଡ଼ାମ ଘରେ ଅଛନ୍ତି?
ଆପଣମାନେ?
ଆକ୍ଚୁଆଲି ଆମକୁ ଦୁର୍ଗା ମ୍ୟାଡ଼ାମ ଡାକିଥିଲେ, ଆମେମାନେ ତାଙ୍କର ବିଜନେସ୍ ଆସୋସିଏଟ୍।
ଓ ନମସ୍କାର, ଆସନ୍ତୁ, ମା ଆପଣଙ୍କୁ ହିଁ ଅପେକ୍ଷା କରିଛନ୍ତି। ଆସନ୍ତୁ ଆସନ୍ତୁ। ମୁଁ ମାଙ୍କୁ ଡାକି ଦେଉଛି। ଏଇ ତ ମା ଆସିଗଲେଣି।
ନମସ୍କାର।
Welcome.
Welcome to my home. ମୁଁ ଆପଣମାନଙ୍କୁ ହିଁ ୱେଟ୍ କରିଥିଲି। ଦୁର୍ଗା, ଯା ଟିକେ ଜଳଖିଆ ନେଇ ଆସିବୁ। ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆମେମାନେ ତ ରିସେପସନକୁ ଆସିଥିଲୁ ମ୍ୟାଡ଼ାମ୍, ଆଜି ପୁଣି ହଠାତ୍ ବୋଉକୁ ଦେଖିବା ପାଇଁ କାହିଁ ଡାକିଲେ?
ସେଦିନ ମୁଁ ଟିକେ ଅସୁସ୍ଥ ଥିଲି ତ ସେଇଥିପାଇଁ ଆପଣମାନଙ୍କ ସହିତ ସେଦିନ ଯୋଗାଯୋଗ କରିପାରିନଥିଲି। ଆଜି ଏଇଥିପାଇଁ ଡାକିଲି ଯେ ମୁଁ ଚାହୁଁଛି ଆପଣ ମୋ ବୋହୂକୁ ଦେଖି ତାକୁ ଆଶୀର୍ବାଦ କରିକି ଯାଆନ୍ତୁ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଭିତରକୁ ଯାଉଛି।
ଆପଣ କିଏ?
ମୁଁ ତମ ଏଇ ଘରର ଯିଏ ବୋହୂ, ମୁଁ ତାଙ୍କ ମାମୁଁ।
ନୂଆ ବୋହୂଙ୍କ କଥା କହୁଛ ତ?
ହଁ।
ଆପଣ ଭିତରକୁ ଯାଇପାରିବେନି।
କ'ଣ ପାଇଁ?
ମୋତେ ଦୁର୍ଗା ମ୍ୟାଡ଼ାମ କହିଛନ୍ତି ବୋହୂମାଙ୍କ ଘରୁ ଯିଏ ଆସିବେ ତାଙ୍କୁ ଛାଡ଼ିବନୁ। ତାଙ୍କୁ କହିଛନ୍ତି ଧକ୍କା ଦେଇକି ବାହାର କରିବା ପାଇଁ, କିନ୍ତୁ ମୁଁ ସେମିତି କିଛି କରିବିନି, ଆପଣ ଚାଲିଯାଆନ୍ତୁ।
ମୋ କଥା ଟିକେ ଖାଲି ବୁଝିବାକୁ ଚେଷ୍ଟା କର, ଗୋଟେ ସେକେଣ୍ଡରେ ଯିବି ପଳେଇ ଆସିବି ମୁଁ।
ମୁଁ ଆଉ କିଛି ଶୁଣିବିନି, ଆପଣଙ୍କୁ ଭଲରେ କହୁଛି, ଆପଣ ଚାଲିଯାଆନ୍ତୁ, ନହେଲେ ମ୍ୟାଡ଼ାମ ଯାହା କହିଛନ୍ତି ମୁଁ ସେୟା କରିବାକୁ ବାଧ୍ୟ ହେବି।
ଥରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଖାଲି।
ଓ ମୁଁ କିଛି ବୁଝିବିନି, ଆପଣ ଯାଆନ୍ତୁ।
ମ୍ୟାଡ଼ାମ୍, ଖିଆପିଆ ତ ବହୁତ ହେଲା, ଏବେ ଟିକେ ବୋହୂକୁ ଡାକନ୍ତୁ, ତାଙ୍କ ସହିତ ଆମେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
ଓ ସିଓର, ଆପଣମାନଙ୍କୁ ଡାକିଛି ଯେତେବେଳେ ମୋ ବୋହୂ ସହିତ ତ ଦେଖା କରେଇବି ନା। ଆରେ ତୁ କୁଆଡ଼େ ଗଲୁ? ଆପଣମାନେ ମୋ ପୁଅ ବୋହୂକୁ ଦେଖା କରିବାକୁ ଚାହୁଁଥିଲେ ନା? ଏଇ ତ ସେଇମାନେ ଆସିଗଲେଣି। ଇଏ ହେଉଛି ମୋ ବୋହୂ ଅନିଶା। ଅନିଶା, ଏମାନେ ହେଉଛନ୍ତି ମୋ ବିଜନେସ୍ ଆସୋସିଏଟ୍ସ।
ଦୁର୍ଗା ଦେବୀ, ଇଏ କ'ଣ? ଆମେ ତ ରିସେପସନରେ ଆଉ ଜଣଙ୍କୁ ଦେଖିଥିଲୁ। ଯିଏ ବୋଧେ ଚାହା ଜଳଖିଆ ଦେଉଥିଲେ, ସିଏ ବୋଧେ ଆପଣଙ୍କ ପୁଅ ସହିତ ବସିଥିଲେ।
ହଁ, ମ୍ୟାଡ଼ାମ ଠିକ କହୁଛନ୍ତି, ଆମେ ତ ରିସେପସନରେ କାଲି ସେଇ ଝିଅକୁ ବୋହୂ ବେଶରେ ଦେଖିଥିଲୁ।
ଆପଣ ଏମିତି କାହିଁକି କଲେ ଦୁର୍ଗା ଦେବୀ? ଆମ ସହିତ କ'ଣ ଥଟ୍ଟା କରିବା ଠିକ୍? ସରି ମ୍ୟାଡ଼ାମ୍, ଆମେ ଆପଣଙ୍କଠୁ ଏମିତି ଆଶା କରିନଥିଲୁ।
ୱେଟ୍, ମୋ ଦୁର୍ଗା ଦେବୀ କାହାକୁ କେବେ ଇନସଲ୍ଟ କରିବା ଶିଖିନି। ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ପ୍ରାୟ ମାସ ତଳେ ଏ ଘଟଣା ଘଟିଲା। ଏ ଝିଅଟା ଡାକ୍ତରଖାନାରେ ପଡ଼ିଥିଲା। ଜୀବନ ମରଣ ସହିତ ସେ ସଂଗ୍ରାମ କରୁଥିଲା। ମୋ ପୁଅ ଆଦିତ୍ୟ ତାକୁ ବ୍ଲଡ ଦେଇକି ବଞ୍ଚେଇଲା। ବଞ୍ଚିବା ପରେ ସେ ଝିଅଟା ନିଜକୁ ମୋ ପୁଅର ସ୍ତ୍ରୀ ବୋଲି ଭାବିଲା, ମୋ ପୁଅକୁ ତା ସ୍ୱାମୀ ବୋଲି ଭାବିଲା। ତାକୁ ଆମେ ବହୁତ ବୁଝେଇଲୁ, ବହୁତ ବୁଝେଇଲା ପରେ ବି ସିଏ ଆମ କଥାକୁ ମାନିଲାନି। ପୋଖରୀରେ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା। ସେଠି ବି ମୋ ପୁଅ ତାକୁ ବଞ୍ଚେଇଲା। ଡକ୍ଟର କହିଲେ ଆଉ ଥରେ ଯଦି ସେ ଝିଅର ମୁଣ୍ଡରେ ଆଘାତ ଲାଗେ ତାହେଲେ ସେ ଝିଅ ପାଗଳି ହେଇଯିବ ନହେଲେ କୋମାକୁ ଚାଲିଯିବ। ସେଇଥିପାଇଁ ଆମେମାନେ ସେ ଝିଅ ଆଗରେ ଚୁପ୍ ହେଇ ରହିଲୁ। ତାର ବାହାଘର ମୋ ପୁଅ ସହିତ କରିଦେଲି। ତାର ରିସେପସନ୍ କରି ତାକୁ ବୋହୂ କରି ଏ ଘରକୁ ଆଣିଲି। ଭାବିଲି ସେ ଝିଅଟା ସମୟ ସହିତ ବଦଳିଯିବ। ତା ଘର ଲୋକ ଆସି ତାକୁ ନେବା ପାଇଁ ବି ବାହାରିଲେ, କିନ୍ତୁ ସିଏ ଗଲା ନାହିଁ। କହିଲା କନ୍ୟା ଏଇଟା ହେଉଛି ତା ଘର ଆଉ ମୋ ପୁଅ ତା ସ୍ୱାମୀ। ସିଏ ତ ପାଗଳିଟା, ଏ ଘରକୁ ଆସି ଆମମାନଙ୍କୁ ବି ପାଗଳ କରିସାରିଲାଣି। ସେଇଥିପାଇଁ ଆମେମାନେ ବହୁତ ଅପସେଟ୍ ଅଛୁ। ଖାଲି ସମୟକୁ ଅପେକ୍ଷା କରୁଛୁ କେତେବେଳେ ସେ ଘରୁ ଯିବ ଆଉ ଆନିସାକୁ ବୋହୂ କରି ମୁଁ ମୋ ଘରକୁ ଆଣିବି। ଆପଣମାନେ କୁହନ୍ତୁ, ମୁଁ କ'ଣ କିଛି ଭୁଲ କଲି? ହଁ, ଆଉ ଗୋଟେ କଥା, ସେ ଝିଅ ଯେତେବେଳେ ଭଲ ହେଇଯିବ ସେତେବେଳେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ ଡାକିବି। ମିଡ଼ିଆକୁ କହିବି ଯେ ସେ ଝିଅର ଭଲ ପାଇଁକି ମୁଁ ଏସବୁ କାମ କଲି, ଆଉ ତାପରେ ତାକୁ ଗୋଟେ ଭଲ ପୁଅ ଦେଖି ବାହାଘର କରିଦେବି। ଏମିତିକି ଦରକାର ପଡ଼ିଲେ ମା ହେଇ ତାର କନ୍ୟାଦାନ ବି କରିବି। ଆଉ ଗୋଟେ କଥା ବି କହିଦେଉଛି, ଆନିସା ହେଉଛି ବହୁତ ଭଲ ଝିଅ। ମୋ ପୁଅ ସହିତ ତାର ବାହାଘର ନହେଲେ କ'ଣ ହେଲା, ସିଏ କିନ୍ତୁ ଏଇ ଘରର ବୋହୂ ହେଇସାରିଛି।